ନମସ୍କାର।
ନମସ୍କାର, ନମସ୍କାର।
ମୁଇଁ ଆମ୍ ଆଦମୀ ପାର୍ଟି ତରଫରୁ ଆଜି ଆମର ଦଳ ଆସିଥିଲୁ ଆପଣ ଗାଁକେ, ସର୍ଗୀଗୁଡ଼ାକେ। ଏବଂ ଆମେ ଯେହେତୁ ଆଜି ହେଉଛି ଆମ୍ ଆଦମୀ ପାର୍ଟିର ପ୍ରତିଷ୍ଠା ଦିବସ ସାଙ୍ଗେ ଆଜି ସମ୍ବିଧାନ ଦିବସ ବି, ତ ସେଥିର୍ଲାଗି ଆମେ ଅନଲାଇନରେ ମେମ୍ବରସିପ୍ କରୁଛୁ କି ଆଇବାର ଦିନରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସାଙ୍ଗେ ଓଡ଼ିଶାରେ କେନ୍ତା ଗୋଟେ ପରିବର୍ତ୍ତନ ହେବା, ସେଥିର୍ଲାଗି ଆମର ଉଦ୍ୟମ। ଆମେ ଦେଖୁନ୍, ଆମ୍ ଆଦମୀ ପାର୍ଟି ବେଲେ ପଇସା ପତ୍ର ଆମର ନାଇଁ ନା, ହେଁ, ଅଭାବୀ ପାର୍ଟି। ତ ଲୋକମାନେ କହେସନ୍ କି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ପଇସା ନାଇଁ ହେଲେ ଲୋକମାନେ ଭୋଟ ନାଇଁ ଦିଅନ୍ ବୋଲିକିରି। ହେଁ, ତ ଆମର ବୁଦ୍ଧି ଅନ୍ଧାର, ସେ ବୁଦ୍ଧି ଅନ୍ଧାର ବେଲକେ କେନ୍କେ ଯିମୁ? ୟା ତ ମହାପୁରୁଷ ଠାନ୍କେ ଯିମୁ ନାଇଁ କେଁ? ତ ରାଜନୀତିର ମହାପୁରୁଷ କିଏ? ଲୋକମାନେ, ଜନତା ନାଇଁ କେଁ? ମହାପୁରୁଷ ତ ଜନତା ନା। ହେଁ, ତ ଲୋକମାନେ ଯେନ୍ ମାନେ ରାଜନୀତି ଦୀର୍ଘ ଦିନ କରି କରି ଆସୁଛନ୍, ଆମେ ପଇସା ଫିକିଲେ ତ ଭୋଟ ଦେବେ ନା, ଲୋକମାନଙ୍କର କାମ କରବାର ଦରକାର ନାହିଁ, ଏଇଟା କହୁଛନ୍ ନାଇଁ କେଁ? ହେଁ, ହେନ୍ତା କହୁଛନ୍ ନାଇଁ କେଁ? ଯେ ଠିକ କହୁଛନ୍ କେଁ? ଠିକ କହୁଛ।
ଭଲ ନାଇଁ କହିବାର।
ହେଁ।
ନାଇଁ, ଅଧା ଲୋକ ନେତାର ମନ ଧାରଣା ସେଟା।
ଏ ଦେଖୁନ୍, ଆଜି ବି ଆମେ କହୁଛୁ କି ପୁଞ୍ଜି ପଥର ଗୋଟେ ଏନ୍ତା ଜାଗାରେ ଅଛି, ଯାର ଯଦି ଉନ୍ନତି କରି ଦିଆଯାଏ ବୋଲେ ଏନ୍ତା ଅଞ୍ଚଳ ପାଖେ ନାଇଁ ନା। ଯଦି ପୁଞ୍ଜି ପଥରକେ ଯଦି ଉନ୍ନତ କରି ଦିଆଯାଏ, ଇ ଅଞ୍ଚଳର ବହୁତ ଲୋକ ଉପକୃତ ହେବେ, ଲୋକମାନେ ଆସିବେ ଦେଖବାର ଲାଗି।
ଆଉଛନ୍ ବି।
କ୍ୟା ବୋଲଛନ୍? ଆଇଲେ କିନ୍ତୁ ଯେତ୍କି ଉନ୍ନତି କରବାର କଥା ନାଇଁ କରବାର। ହେଁ, ହେନେ ଏବେ ବି 10-15 କୋଟି ଟଙ୍କା ଖର୍ଚ୍ଚ କରିଦଉନ୍, ପଇସାକେ ପଇସା ହେବା, ଆମର ଅଞ୍ଚଳର ଅର୍ଥନୈତିକ ବିକାଶ ହେବା, ଆମର ଲୋକମାନେ ଅଧିକାର ପାଇବେ। ତ ଆମେ ଏଥିର୍ଲାଗି କହୁଛୁ କି ଯେନ୍ ମାନକେ ଖୁବ୍ ଥର ଦେଖିଲେ ନା, ବର୍ତ୍ତମାନର ଯେନ୍ ବିଧାୟକ ଅଛନ୍, ଚାରି ଥର ହେଲେ ନା, ନାଇଁ କେଁ? କୁକୁ ସିଂ ଚାରି ଥର ହେଲେ ନା, 20 ବର୍ଷ କାଲ କମ କହେ ନାଇଁ ସେ, 20 ବର୍ଷ କମ ନାଇଁ ସେ। ତ 20 ବର୍ଷରେ କାଣା ବଦଲିଲା? ହେଁ, ଆପଣ କମାଲେ କମେଇ କରି ଖଉଛନ୍, କିନ୍ତୁ ତାଙ୍କର ଯେନ୍ ଯୋଗଦାନ ରହିବା କଥା ନାଇଁ ରହିବା। ତାଙ୍କର ପିଲା ଛୁଆମାନେ ଆଗକେ ବଢୁଛନ୍, ଆମର ପିଲା ଛୁଆମାନେ ଦାଦନ ଯାଉଛନ୍। ହେଁ, ତ ଏଇଟା ଠିକ କଥା ନାଇଁ? ତ ଏଥିର୍ଲାଗି ଆମେ ଆପଣମାନଙ୍କ ନିକେ, ଯେହେତୁ ଆମ୍ ଆଦମୀ ପାର୍ଟି, ଅରବିନ୍ଦ କେଜରିୱାଲ, ଦିଲ୍ଲୀରେ ସରକାର ଅଛି, ପଞ୍ଜାବରେ ସରକାର ଅଛି, ସୁବିଧା ପାଇପାରୁଛନ୍। ଆମେ ବି ଚେଷ୍ଟା କରୁଛୁ ଏଇନା ଆପଣମାନେ ଯଦି ଥରେ ସୁଯୋଗ ଦେଲେ ବେଲେ ଏଇ ଅଞ୍ଚଳର ଯେତେ ବୁଢ଼ା ବୁଢ଼ୀକୁ ତ ପହଲା ମୁଇଁ ବୁଲେଇ ଆନମି ତାହେଲେ ସବୁ ତୀର୍ଥସ୍ଥାନ, ବୁଝିଲେ, ଯେଟା କେବେ ନାଇଁ ଦେଖିଥିବେ ଦେଖେ କରି ଆନମୁ। ହେଁ, ପିଲାମାନଙ୍କର ପାଠ ପଢ଼ା ବଢ଼ିଆ କରମୁ, ଇଲେକ୍ଟ୍ରିକ୍ ଦେମୁ, ଲୋକେ ବିଧବା ଯେନ୍ ଅଛନ୍ ତାକେ ତୁରନ୍ତ ଭତ୍ତା ମିଲବା 2500 ଟଙ୍କା, ପ୍ରତ୍ୟେକ ମହିଳାକେ 1000 ଟଙ୍କା ମାସକେ ମିଲବା, ଏତ୍କି ସବୁ ସୁବିଧା ଦେମୁ।
2500 ଭତ୍ତା ମିଲବା?
2500 ଆମର ସରକାର ଦଉଛେ।
ଆଚ୍ଛା, ଆମର ସରକାର ତ
500 ବି ଦେଇ ନି ପାରବାର। ହେଁ, 500 ବି ଦେଇ ନି ପାରବାର।
500 ବି ଦେଇ ନି ପାରବାର।
ତ ଏଥିର୍ ଲାଗି ଆମେ ଆପଣ ମାନକେ ପଚରେଇଛୁଁ ଯେ ବିନ୍ ପଇସାରେ ଇଲେକ୍ସନ ନାଇଁ ହୁଏ ବୋଲଛନ୍, ତ ଆପଣ ମାନେ କାଣା କହୁଛନ୍ ଟିକେ ଆମେ ଶୁନମୁ ଟିକେ। ଆଜ୍ଞା କହୁନ୍।
ଇଲେକ୍ସନ ତ ବିନ ପଇସାରେ ହେବାର କଥା। ପଇସା ଦେଲେ ଟିକେ ଏଟା ଭଲ ନାଇଁ ସେ।
କହୁନ୍ ଆଜ୍ଞା, ନଉନ୍।
ଠିକ ଅଛି। ଇଲେକ୍ସନ ଯେନ୍ଟା ହଉଛି, ଦେଖୁନ୍, ଯେନ୍ତେ ପଇସା ଲାଲଚରେ ଯେତେ ପଡୁଛନ୍, ବହୁତ ଲୋକ ଅଛନ୍ ଆଜ୍ଞା, ସେଟା ପଇସା ଲାଲଚରେ, ବୁଝିଲେ କି ନି? ହଁ, କମ ପରସେଣ୍ଟ ଲୋକ ଅଛନ୍ ପଇସା ଲାଲଚ ନାଇଁ, ଆମେ ସୁବିଧା ଦେଖୁଁ ବୋଲି କହେସନ୍, କିନ୍ତୁ ବହୁତ ଲୋକ ଅଛନ୍ ମାନେ ପଇସା।
ତ ଆମେ ବିନ୍ ପଇସାରେ କେନ୍ତା କରି ଜିତମୁ, ସେଟା ଗୋଟେ ଉପାୟ।
ହଁ, ଠିକ।
କାହିଁକି ଆପଣ ମାନେ ହଉଛି ଆମର ମାଲିକ।
ମାଲିକ।
ହେଁ, ଆମର ମାଲିକ ଉପରେ ନାଇଁ ସେ।
ନାଇଁ ସେ।
ଆପଣ ମାନେ ଆମର ମାଲିକ, ଆମେ ପଚରେଇଛୁ ବିନ୍ ପଇସାରେ ଲଢ଼ମୁ କି ନାଇଁ? ହେଁ।
ଠିକ, ତମେ ଯେନ୍ଟା କହୁଛ ଆଜ୍ଞା, ସେଟା ବି ଠିକ।
ହଁ।
ଥରେ ଜିତି ଯିବେ ବୋଲେ ଭଲ କାମ କରିବେ ବୋଲେ ଥରେ ପାଇବେ। ହଁ। ଆର୍ ଆଗରୁ ତ ଭଲ କାମ ହେବା ବୋଲି କହିପାରମୁ କି ଆଜ୍ଞା? ଯାହାକେ ମାଲିକ କରିଦେଲେ ସେ ରଜା।
ନାଇଁ, ହେଥିଲାଗି ତ ପରୀକ୍ଷା କରି ଦେଖ।
ହଉଛି କି ନାଇଁ ଆଜ୍ଞା?
ଆଜ୍ଞା, ଆମେ କୌଣସି ଇଞ୍ଜିନିୟର, ଡକ୍ଟର।
କିମ୍ବା ଦୁକାନ କି କମ୍ପାନୀ ଖୋଲିଲେ ପଇସା ଲାଗ୍ସି, ଭୋଟ ତି ତ ପଇସା ଲାଗ୍ସି ବୋଲିକିରି ଆମେ କେବେ ନି ଶୁଣବାର୍। ଆରୁ ଯେନ୍ମାନେ ଭୋଟରେ ପଇସା ଦଉଛନ୍, କାଁ ଲାଗି ପଇସା ଦଉଛନ୍, ହେଟା ଆମକେ ବୁଝବାକେ ପଡ଼ବାର୍ କଥା।
ବେଶ, ସେମାନେ କାମ ନାଇଁ କରବାର ବୋଲି ଦଉଛନ୍।
ଭଗବାନ ଶ୍ରୀକୃଷ୍ଣ କହିଥିଲେ, କାଣା କହିଥିଲେ କି ଶ୍ରୀକୃଷ୍ଣ ବୋଲେ ଶୁଣ ଚାତୁର, ଲାଭ ନଥିଲେ କେ ବାଣିଜ୍ୟ କରେ। ମାନେ ଲାଭ ପାଇବାର ଯୋଗୁଁ ହିଁ ପଇସା ମାନେ ଖର୍ଚ୍ଚ କରୁଛନ୍, ତ କାହିଁକି ପଇସା ଖର୍ଚ୍ଚ କରତେ?
ଆଜ୍ଞା।
ଏଟା ବେପାର କରୁଛନ୍, ଯିଏ ବି ହଉ ଆଜ୍ଞା, ଯେନ୍ ବି ହଉ,
ଏଥିଲାଗି ଆମକେ ଯେତ୍କି ଟଙ୍କା ସେମାନେ ଆମକୁ ଦଉଛନ୍, ତାରନୁ 10 ଗୁଣା କାଣା 100 ଗୁଣା ଟଙ୍କା ନଉଛନ୍। ଏଟା ଆମେ ବୁଝି ନି ପାରବା ବୋଲିକିରି ପଇସା ଛିନୁଛନ୍ ସମସ୍ତେ। ହଁ, ଏତ୍କି କହିକିରି ମୁଇଁ ବନ୍ଦ କରୁଛେ।
ତ ସେଥିର୍ ଲାଗି ମା ମାନେ ତମର କାଣା କହେବ କାଏଁ? ହେଁ? ବିନୋଦ ବାବୁ, ଦଉନ ଆଜ୍ଞା, ମା ମାନଙ୍କର କାଣା ଅସୁବିଧା କିଛି ଟିକେ ଶୁନୁ। ହେଁ? ନି ତ ଦଉନ ଧରୁନ୍। କାଣା ତାଙ୍କର ଅସୁବିଧା କାଣା କେ ପଚରୁନ୍।
ଇଟା ଭରି କରି ତମେ ଯେନ୍ଟା
କଣ କାଣା କହିବେ କଣ ଟିକେ?
ସୁବିଧା ଅସୁବିଧା।
କଣ ଏଟା ଧରୁନ୍?
କାଁଟା କହିବୁ ତାର କିଛି ନାଇଁ କହନା। କୋନ ଆମର ଆଜ୍ଞା।
କମିଟିକେ ବି ମୁଁ କହିଲି, ଆପଣ ଆଜ୍ଞା ମାନେ ଥିବେ କାହିଁ ଯେ ଆମେ ଗୋଟେ ପ୍ରୋଜେକ୍ଟ ମାଗିଥିଲୁ ପୁଞ୍ଜି ପଥର ଦଉନ ଆଜ୍ଞା। ଯେହେତୁ ଗୋଟେ ପୁଞ୍ଜି ପଥରର କଥା କହୁଛନ୍, ପୁଞ୍ଜି ପଥରର ଆମ ଗୋଟେ ପ୍ରୋଜେକ୍ଟ ମାଗିଥିଲୁ ପଞ୍ଚାୟତ ମାନଙ୍କର, ସରପଞ୍ଚକେ ବି କହିଲୁ କି ଇନର ଯେତେ କେତେ ଟଙ୍କା ଖର୍ଚ୍ଚ ହେବା ତାର ଗୋଟେ ପ୍ରୋଜେକ୍ଟ ଦେଲେ ଆମେ କରିକରି ଆନମୁ ବୋଇଲୁ। ଏବେ ତକ ଆମକେ ନାଇଁ ମିଲି ପ୍ରୋଜେକ୍ଟ। ଯଦି ପ୍ରୋଜେକ୍ଟ ନେଲେ ପଇସା କେନ୍ତା ଖର୍ଚ୍ଚ ହେବା, କେତେ ଟଙ୍କା ଖର୍ଚ୍ଚ କେନ୍ତା ଜାନବେ? ତ ଆମେ ଏଇନା କଥା ଦେଇକରି ଯାଉଛୁ ଆପଣ ସର୍ଗୀଗୁଡ଼ା ଗାଁରେ କି ଆମ୍ ଆଦମୀ ପାର୍ଟିକେ ବାଣୁନ ଚିହ୍ନାକେ ଯଦି ଥରେ ଆନିକରି ଦେଲେ ବୋଲେ ନିଶ୍ଚିତ ଭାବରେ କରିକରି ଯିମୁ। ଏଇଟା ରେକର୍ଡ ବି ହଉଛେ, ଆପଣମାନେ ଏଇଟା ୟୁଟ୍ୟୁବରେ ବି ଥିବା। ହେଁ, ତ ଆମେ ଜାଣିଟେ ଯାହା କହେସୁଁ ତାହା କରସୁଁ। ସେଥିର୍ଲାଗି ଆଜି
ଏଟା ତ ସମସ୍ତଙ୍କର କଥା ନାଇଁ ଆଜ୍ଞା, ଆପଣ ଥରେ ଜିତିକରି ଯାଉନ୍, କାମ କରୁନ୍, ଆର ଥରକେ ଆସିଲେ
ହଏ, ସେଥିଲାଗି ଥରେ
ଆମେ ବି ଦେମୁ, ନାଇଁ ତ ନାଇଁ ବୋଲ।
ତ ଏଥିଲାଗି ଥରେ ଆପଣ ଥରେ ଏମାନକେ ଦି ଦି ତ ଅଘେଇ ଗଲେ ନା, ଆମକୁ ଥରେ ଟିକେ
ନୂଆଟା ଗୋଟେ ଦେବାର କଥା ଯେ।
ନାଇଁ, ନୂଆ ନୂଆ ବି ଦେଖବାର ଅଛି ଯେ। ନୂଆ ନୂଆ ବି ଦେଖବାର।
ନାଇଁ ବୋଲ।
ନାଇଁ, ଆମର ତ ଭୋଟର ବି ଆରେ ନୂଆ ନୂଆ ଟିକେ ତ ଦେଖ ଚାଲବାର କଥା।
ହେଲେ ଆମର କାମ ହେବାର
ଚେଷ୍ଟା ତ କରୁ।
ବାସ୍।
ପଇସା ଲାଲଚ
ଆଜ୍ଞା ଜଣେ ହାଇସ୍କୁଲର ମାଷ୍ଟର।
ଆଜ୍ଞା, ମୁଁ ବାହାରେ ଆଜ୍ଞା ନାଇଁ ଜାନେ।
ନାଇଁ, ଆପଣ ମାନେ ତ ଜାନିଛନ୍, କିନ୍ତୁ ମା ମାନେ ସୋର ନାଇଁ ପାନ୍। ହେଁ? ତ ଅଧାରୁ ଅଧିକ ଲୋକ ନାଇଁ ଜାନନ୍। ସେଥିଲାଗି ସେମାନକେ ଆମେ ଅନୁରୋଧ କରୁଛୁ କି ଆପଣ ମାନକେ ଟିକେ ଆମକୁ ଟିକେ ଧ୍ୟାନ ଦେଲେ ହେଇପାରବା। ନମସ୍କାର।
ନମସ୍କାର, ନମସ୍କାର।